ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ବୀର୍ଯ୍ୟକୁ ଗାଢ଼ ଓ ମୋଟାଳିଆ କରିବା ପାଇଁ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ବୀର୍ଯ୍ୟକୁ ଗାଢ଼ ଓ ମୋଟାଳିଆ କରିବା ପାଇଁ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କୌଣସି କାରଣରୁ ବୀର୍ଯ୍ୟ ଯଦି ପତଳା ହୋଇଯାଇଛି, ତେବେ ତାହା ବ୍ୟକ୍ତି ପାଇଁ ବହୁତ ବଡ଼ କ୍ଷତି ହୋଇଥାଏ, ଯଥା ଶୀଘ୍ର ଥକି ପଡ଼ିବା, ଖାଦ୍ୟପେୟ ଅରୁଚି ଲାଗିବା ଏବଂ ସବୁଠାରୁ ଭୟଙ୍କର କ୍ଷତି ହେଲା ବିବାହ ପରେ ସନ୍ତାନ ସନ୍ତତି ଜନ୍ମ ହୋଇପାରେ ନାହିଁ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ଆମ୍ଭେ ଆପଣଙ୍କ ପାଇଁ ଏକ ବହୁମୂଲ୍ୟ ଅଭୟ ଆଣିଅଛୁ। ସେଥିପାଇଁ କ'ଣ କରିବେ? ନବାତ ସହିତ ଶିମୁଳି ଗଛର ମୂଳକୁ ଚୂର୍ଣ୍ଣ କରି ଟିକିଏ ପାଣିଆ କରି ପ୍ରତ୍ୟହ ସକାଳୁ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପ୍ରାୟ ଏକ ସପ୍ତାହ ଖାଇବେ। ତାପରେ ଦେଖିବେ ଚମତ୍କାର, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେ ପତଳା ବୀର୍ଯ୍ୟ ହେଲେ ବି ଗାଢ଼ ଓ ମୋଟାଳିଆ ହେବ, ଦେହରେ ପ୍ରଚୁର ଶକ୍ତିଜାତ ହେବ। ଏହା ବ୍ୟବହାର କରି ଅନେକ ବ୍ୟକ୍ତି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।